ରାଜ୍ୟ ଏବଂ ଦେଶର ଏକ ପ୍ରମୁଖ ଶିଳ୍ପାଞ୍ଚଳ ଭାବେ ପରିଗଣିତ ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଅନ୍ୟ ଜିଲ୍ଲା ଏବଂ ଅନ୍ୟ ରାଜ୍ୟମାନଙ୍କରୁ ଅନେକ ଯୁବକ ଯୁବତୀ ଆସି କାମ କରିଥାନ୍ତି। ତେବେ କମ୍ପାନୀ ଗୁଡ଼ିକରେ କାମ କରିବା ପାଇଁ ଗେଟ୍ ପାସ୍ ନିତାନ୍ତ ଆବଶ୍ୟକ ହୋଇଥାଏ ଏବଂ ଏହି ଗେଟ୍ ପାସ୍ ଇସ୍ୟୁ ପାଇଁ ଦରକାର ପଡ଼ିଥାଏ ପୋଲିସ ଭେରିଫିକେସନ୍। ତେବେ ଝାରସୁଗୁଡ଼ା ସହରର ପୁରୁଣା ବସ୍ତି ଅଞ୍ଚଳର ଜଣେ ଯୁବକ ପ୍ରୀତମ ମହାରଣା ଆଣିଛନ୍ତି ଏକ ଚାଞ୍ଚଲ୍ୟକର ଅଭିଯୋଗ। ଏମିତିକି ଫଟୋସପ୍ ଏବଂ ଜାଲ କାଗଜପତ୍ର ଜରିଆରେ ତିଆରି କରାଯାଉଛି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବୋଲି ଅଭିଯୋଗ କରିଛନ୍ତି ପ୍ରୀତମ ମହାରଣା। ଏମିତିକି ସେ ଏହି ଘଟଣା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି କରିଛନ୍ତି।
ହଁ, ଝାରସୁଗୁଡ଼ାରେ ବହୁତ କିଛି ପୁଲିସ ଭେରିଫିକେସନ୍ ଫେକ୍ ହେଉଛି ଆଉ ତାର ମାନେ ପୁରା ଚିଠା ସହିତ ଆମେ ଏସ୍ପିଙ୍କେ ବି ଦେଇଛୁଁ ଆଉ ଝାରସୁଗୁଡ଼ା ମାନେ ଆମର କ୍ରାଇମବ୍ରାଞ୍ଚକେ ବି ଦେଇଛୁଁ ଆଉ ପ୍ଲସ୍ ଆମେ ମୁଖ୍ୟମନ୍ତ୍ରୀକେ ବି ତାର କ୍ରାଇମବ୍ରାଞ୍ଚ ଇନକ୍ୱାରି ହଉ ବୋଲିକିରି କହିଛୁଁ, ଲିଖିତ ଦେଇଛୁଁ। ମାନେ ଦେଖୁନ୍, ପୁଲିସ ଭେରିଫିକେସନ୍ ଏନ୍ତା ଫେକ୍ ହଉଛେ, ମାନେ ଝାରସୁଗୁଡ଼ା ଏସ୍ପିର ଲେଟର୍ ପେଡ଼୍ରେ ସମ୍ବଲପୁର ଏସ୍ପି ସିଗ୍ନେଚର୍ ମାରୁଛନ୍। ପ୍ଲସ୍ ଦୁଇରେ ସେ ଯେନ୍ ତାର ଆଉ ଗୋଟେ ପିଲାର ଅଛେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର 24861 ତାର, ଆଉ କିନ୍ତୁ ଏସ୍ପିର ତଲେ ସାଇନ୍ ରହିବାର କଥା, ସେ ସାଇନ୍ ନାଇଁ ରହିକିରି ମାନେ 24861କେ କପି ପେଷ୍ଟ ମରା ହେଇଛେ। ଆଉ ଝନକର ଘର ହଉଛେ ଭଦ୍ରକ, କିନ୍ତୁ ତାର ପୁଲିସ ଷ୍ଟେସନ ହଉଛେ ବଡ଼ମାଲ। ବୋଲେ ଏଇଟା କେନ୍ତା କଥା ଆଜ୍ଞା, କହୁନ୍ ଆପଣ?
ବୋଲେ ଆପଣ କାଣା କହିବେ, କାଣା ମାନେ ଏଇଟା କମ୍ପ୍ଲିଟଲି ଫେକ୍ କିଛିଟା ଲୋକ?
ହଁ, ଏଇଟା ଇ ଭିତରେ କିଛିଟା ଲୋକ ଅଛେ, କିଛି ସାଇବର କ୍ୟାଫେର ଏଇଟା କାମ ହଉଛେ, ଯେନ୍ମାନେ କି କପି ପେଷ୍ଟ କରିକିରି ସବୁ କାମ ମାନେ ଇଏ କରୁଛନ୍। ଆଉ ଆମେ ତ ଲେଖିକିରି ବି ଦେଇଛୁଁ ଏସ୍ପି ଆଜ୍ଞାକେ ବି, ତାର ସଠିକ୍ ଇନକ୍ୱାରି କରାଯାଉ, ଆଉ ମୁଖ୍ୟମନ୍ତ୍ରୀକେ ବି ଲେଖିକିରି ଦେଇଛୁଁ କି ତାର କ୍ରାଇମବ୍ରାଞ୍ଚ ଇନକ୍ୱାରି ମାନେ ଜଲ୍ଦ ସେ ଜଲ୍ଦ ହେଲେ ଆମର ଲାଗି ଭଲ୍ ଆଉ।
କହିଦେବି, ମୁଁ କଥା କହିଦେଲେ ବେଟର୍ ହେବ। ଗୋଟେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଦିଆହେଇଛେ। ସେ ଲୋକଟା ହଉଛେ ଏସ୍ପି, ଝାରସୁଗୁଡ଼ା ଏସ୍ପିଙ୍କ ଲେଟର୍ ପ୍ୟାଡ଼୍ ଅଛେ, ମାତ୍ର ସମ୍ବଲପୁର ଏସ୍ପି ଇସ୍ୟୁ କରିଛନ୍ତି। ଆଗେ ସମ୍ବଲପୁର ଲେଖା ହେଇଛି, ଏସ୍ପି ସମ୍ବଲପୁର। ଆଉ ଗୋଟେ ନମ୍ବରଟେ ଅଛେ। ଆଉ ଜଣଙ୍କ ଘର ହେଉଛି ଭଦ୍ରକ, PS Badmal ଲେଖା ହେଇଛେ। କାହାର ଘର ହେଉଛି ସୋନପୁର, PS Badmal ଲେଖା ହେଇଛେ। ଏମିତି ଜାଲ ସାର୍ଟିଫିକେଟ୍ ସବୁ ଇସ୍ୟୁ ହେଇଛେ। ତାର ଡିଟେଲ୍ ଲିଷ୍ଟ ଆମେ ଦେଇଛୁ କ୍ରାଇମବ୍ରାଞ୍ଚକେ, ଆଉ ଝାରସୁଗୁଡ଼ା ଏସ୍ପିଙ୍କୁ ମଧ୍ୟ ଗୋଟେ ଲିଷ୍ଟ ଦିଆହେଇଛେ।